ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କନିକା ଫାର୍ମ ହାଉସ୍ ପଛପଟେ ଥିବା ଜଙ୍ଗଲରେ ଲୁଚା ଛପାରେ ଚାଲିଥିଲା ଜୁଆ ଆଡ୍ଡା। କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା ହେମଗିରି ପୋଲିସ। ତେବେ ଉକ୍ତ ସ୍ଥାନରେ ବହୁ ଦିନରୁ ଜନୈକ ଯୁବକ ଜୁଆ ଖେଳାଉଥିଲେ। ଜୁଆ ଆଡ୍ଡାରେ ଚଢ଼ାଉ କରି ୬ ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଜୁଆଡ଼ିମାନଙ୍କଠାରୁ ମୋବାଇଲ, ୩ଟି ବାଇକ୍, ତାସ ପ୍ୟାକେଟ୍ ସମେତ ନଗଦ ରାଶି ରୂପେ 23,180 ଟଙ୍କା ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ବ୍ରଜରାଜନଗର ଥାନାସ୍ଥିତ ମଣ୍ଡଳିଆର ବାସିନ୍ଦା କୈଳାସ ଗୌଡ଼, ହେମନ୍ତ ଚୌହାନ, ଚଣ୍ଡୀଶଙ୍କର ଲେଙ୍କା, ବେଲପାହାଡ଼ର ଜ୍ଞାନଦେବ ମହାରଣା, ଉସ୍ତାରିର ଦୀନବନ୍ଧୁ ମୈତ୍ରୀ, କନିକାର ସେମିଲାଲ ଦେୱାଙ୍ଗନ ଓ ଉତ୍ତମ ଦେ ବୋଲି ଜଣାପଡ଼ିଛି। ତେବେ ଜୁଆ ଖେଳାଉଥିବା ଯୁବକଙ୍କ ନାମରେ ମାମଲା ରୁଜୁ ହେବା ସହ ଜୁଆଡ଼ିମାନଙ୍କ ନାମରେ ମଧ୍ୟ ହେମଗିରି ଥାନାରେ ମାମଲା ରୁଜୁ ହୋଇଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।